ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ନୂଆ ଭ୍ଲଗ୍ ମାନେ 2023ର ଫାଷ୍ଟ ଭ୍ଲଗ୍।
ପ୍ରଥମ ବ୍ଲଗ।
ପ୍ରଥମ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ବହୁତ ସାରା ଭିଉର୍ସ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ଦିଦି ଭାଇ, କ'ଣ ପାଇଁ ଆପଣଙ୍କର ଭିଡ଼ିଓ ଆସୁନି, ତ କ'ଣ ପ୍ରୋବ୍ଲେମ୍ ହୋଇଛି, କ'ଣ ଅସୁବିଧା ହୋଇଛି? ତ ବହୁତ କମେଣ୍ଟ ଆସିଛି, ଆମେ ଦେଖିଛୁ। କିନ୍ତୁ ଅସୁବିଧା ତ ହେଇଥିଲା, ଗୋଟେ ବହୁତ ବଡ଼ ଅସୁବିଧା ହେଇଥିଲା। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଦେଖି ଦେଖି ଯାଆନ୍ତୁ, ତ ନିଶ୍ଚୟ ଜାଣିପାରିବେ କ'ଣ ଅସୁବିଧାଟା ହେଇଥିଲା।
ବର୍ତ୍ତମାନ ବାପ ଝିଅ ଯାଇଥିଲେ ସଉଦା କରିବାକୁ, ଦୀର୍ଘ 3 ଘଣ୍ଟା ପରେ ଫେରିଛନ୍ତି। ସଉଦା ପାଇଁ ତ 2ଟା ବ୍ୟାଗ୍ ନେଲା, ଆଉ ଗୋଟା ଆଣିପାରିଲନି। ବର୍ତ୍ତମାନ ଆମର ସଉଦା ଆସିଯାଇଛି ବ୍ୟାଗ୍ ଫୁଲ୍ ହେଇକି। କ'ଣ ଟିକେ ଦେଖିଦେବା ଟିକେ ଘରକୁ ଗଲେ। ହଁ, କ'ଣ ସବୁ ଆଣିଛ?
ଯାହା ଯାହା।
ଭେଲୁଆ ବାଇଗଣ। ହଁ।
ଏଇଟା ସତ ନା? ମତେ କହିଲା ତ ଭଲ ଲାଗିବ ଖାଇବା ପାଇଁ, ଭାଉଜ ଭଲ ପୋଡ଼ିକି ଚଟଣି କରି ଖାଇବେ।
ହଁ।
ସତ ପରା।
ହଁ, ପୋଡ଼ିଦେବି ଆଉ କ'ଣ।
ଆଉ କାକୁଡ଼ି ଦେଇଛି।
ବାଟ ସାରା ବାସୁଦେବ ଅଳଙ୍କାର ପିନ୍ଧି।
ସଉଦାଟି ଆଣିକି ଅଧା ବାଟ ଥୋଇ ଦେବନ୍ତି। ଘରକୁ କ'ଣ ମୁଁ ଆଣିବି? ତୁମେ ନେବ ନା ଆଉ। ନେଇକି ଚାଲ, ନେଇକି ଚାଲ। ମୁଁ ଲାଉ ଗାଡ଼ି ସେଠି ସନ୍ତୁଳା କରିବି।
ଲାଉ ନା?
ହଁ, ଶୁଖିଗଲେ ରହିକି କେତେ ଦିନ ରହିଲେ?
ଶୁଖି ଯାଇଛି, ଭଲ ଲାଗିବନି।
ଲାଗିବନି? ହଁ, ସେ ସିଝେ ଖାଇଦେବା।
ବିନ୍ ଛୁଇଁ ଛୁଇଁ ଭାଜି ଦିଅ।
ହଁ।
ଭଲ କରିବ।
ଦଉନ ଟିକେ, ଖାଇଦେ, ସବୁ ଖାଇଦେ କି ପଛଟା ପଡ଼ିଛି ଭଲ କାକୁଡ଼ିଟା।
ବର୍ତ୍ତମାନ ମାନୁ କାକୁଡ଼ିଟିକୁ ଖାଇଲେ। ମାନେ ମୁଁ ଯୋଉ ଜିନିଷ ଖାଉଛି ତୁମ ଦେହରେ ଯାଉନି ନା କ'ଣ? ମୁଁ ମୋର ଆଉ ଗୋଟେ ଖାଇବି ଏଇଖିଣା।
ମୁଁ ଯାଇ ଫାଳେ ମୋ ସବୁ ଜିନିଷ ମୁଁ ଅଧା ଭାଗ।
ଅଧା ନା?
ଆଉ ତାଙ୍କ ସବୁ ଜିନିଷରେ ସବୁ ଅଧା ନେଇଯାଉ।
ତ ଆପଣମାନେ ଦେଖନ୍ତୁ, ତ ଏଠି ବେଡ଼ସିଟ୍ ପକେଇ ଦେଇଛନ୍ତି, ଖରା ହେଉଛି ବହୁତ ଜୋର। ତ ବେଡ଼ସିଟ୍ ପକେଇ ଏଠି ତାଙ୍କର ସମସ୍ତେ ପଖାଳ ଖାଇବା ଲାଗିଛନ୍ତି। ତ ବୋଉ, ମାନୁ, ପୁପି ସବୁ ପଖାଳ ସାଙ୍ଗରେ କ'ଣ କ'ଣ ସବୁ କରିଛନ୍ତି ଆଜି ଦେଖିବା। ତ ହାଟରୁ ଆସିଛି ପୁରା ତାଜା ଫ୍ରେଶ୍ ଲଙ୍କା, କିନ୍ତୁ ବୋଉ ଆଣିଛନ୍ତି ଶୁଖିଲା ଲଙ୍କା। ଦେଖିଲ ଯାଇକି।
ମୁଁ ତ ସେ ଘରେ ବଜାର ଦେଇଛି।
ଭାବୁଥିଲି ପଚାରିଥାନ୍ତି ଆଉ ପଚାରି।
ଦେଖ ଦେଖ, ଯାଇକି ଆଣ।
ଆଣିବି।
ତ ଏଠି ବୋଉ ତାଙ୍କର ପଖାଳ, ତା ସାଙ୍ଗରେ ବିଲାତି ପୋଡ଼ା, ଏଇଟା ହେଲା ଆମର ଯେଉଁ ଲାଉ ରାଇ, କାକୁଡ଼ି, ମିକ୍ସଚର। ମାନୁ ତାଙ୍କର ବି ସେଇଆ ସେମ୍। ତ ବହୁତ ଦିନ ପରେ ଆଜି ସମସ୍ତେ ଏକାଠି ହୋଇ ଆମେ ଆଜି ଖାଉଛୁ।
କେତେ ଦିନ ଖିଆ ହେଇନି ଏକାଠି।
କେତେ ଦିନ ମାନେ 8 9 7, ଏ 2 ତାରିଖ ତ ମୁଁ ନଥିଲି ଆଉ।
ନୂଆ ବର୍ଷ।
ନୂଆ ବର୍ଷ ପରଦିନ ମୁଁ ଯାଇଥିଲି ନା, ତ 2 ତାରିଖରୁ ନଥିଲି। ତ ଆଜି ଯେହେତୁ କାଲି ଆସିଲି ଘରକୁ ରାତିରେ, ଆଜି ସକାଳୁ ସମସ୍ତେ ଏକାଠି। ପୁପି ପାଇଲ ନା? ତ ଦେଖନ୍ତୁ, ଖରା ପାଇଁ ଶୀତ ଲଙ୍କା ମାମା ହାତକୁ ଦେଲା, ପୁଣି ଗୋଟିଏ ଆଣିଲ କାଇଁ? ଆଉ ଗୋଟେ ଆଣିଥିଲେ।
ଆଉ ଗୋଟେ ଆଣିଲୁ, ବାପା ଖାଇ ଖାଇ।
ଯାଅ ଯାଅ ଯାଅ।
ଧାନ ବାକି ନିଅ।
ସେ ତା ମା ପାଇଁ ଗୋଟେ ଲଙ୍କା ନେଇ ପଳେଇ ଆସିଛି। ସେ ଲଙ୍କା ରାଗ ଚକଟ ଦେଖିବା କ'ଣ ହଉଛି।
ଖାଇପାରିବୁ ତ?
ଲୁଣ କାଇଁ? ତ ଖାଇଦବା, ବହୁତ ଦିନ ପରେ ଆଜି।
ପକେଇଛି, ଭାତରେ ପକେଇଛି।
ପକେଇଛ?
ହଁ, ତ ପକାନା। ଇଏ ସବୁଥିରେ ପକାନା, ଖାଇଲା ବେଳେ ଚାଖି ପକେଇନା।
ତ ଆରମ୍ଭ କରିବା ଖାଇବା। ମାନୁ ତାଙ୍କର ଆରମ୍ଭ କଲେଣି। ବହୁତ କମ ଭାତଟା।
ସେଇଥିରେ ହବ।
ଏଇଥିରେ ଖାଇଦବା ଗୋଟେରେ। ତ ମୁଁ ନଥିଲି ଘରେ 2 ତାରିଖ ଦିନ, ସକାଳୁ ସକାଳୁ ଯାଇଥିଲି ଆମର ବ୍ରହ୍ମପୁର ଯାଇଥିଲି।
ଗୋଟାକରେ ଖାଇଦବା।
ତ ଆସିଲି କାଲି ରାତି 8ଟାରେ ଆସି ଘରେ ପହଞ୍ଚିଲି। ହେଲା।
ଲୋକମାନେ ଆମକୁ ମିସ୍ କରୁଛନ୍ତି ଜଣେଇବେ।
ଲାଉଟା ଶୁଖି ଯାଇଛି। ତ ମୁଁ ଲାଉ ଖାଇବା ପାଇଁ ଟିକେ ଭଲ ପାଏ।
ଲାଉଟା ବଢିଆ ଲାଗୁଛି।
ସେଇ ଖୁସିରେ ଶୁଖି ଯାଇଛି।
ପୁରା ମିଠା।
ଖାଇଦେବା କଥା ନା, ତମେ ରଖିଲ କେନ୍? ମୁଁ ଯୁଆଡ଼େ ଯାଇଛି, ମୋ ବୋଉ ମୋ ପାଇଁ କିଛି ଜିନିଷ ସଜାଡ଼ିକି ରଖିଥିବ। ଯେଉଁ ଜିନିଷ ଘରକୁ ଆସିଥିବ କି କିଏ ବନ୍ଧୁବାନ୍ଧବ ଆଣିଥିବେ କି ସେ ଯାହା ଜିନିଷ ବି କରିଥିବ, ଯାହା ବେଳେ ମୋ ପାଇଁ ସେ ଲୁଚେଇକି ରଖିଥିବ। ତୁମେ ଖାଇଦେବା କଥା ଲାଉଟା, କହିବ ବୋଧେ ବୋଉଙ୍କ ପାଇଁ ରହିଛି।
ଥାଉ, ଶୁଖୁଥାଉ।
ବର୍ତ୍ତମାନ ମୋ ମାମା ହିଁ କାନ୍ଦୁଛି ଟିକେ ଚାହିଲୁ। ପିଆଜ କାଟିକି କାନ୍ଦୁଛି। ଏଇଠି ପିଆଜ କାଟିଲା, କାନ୍ଦିଲା।
ଆଉ କଣ କରିବା?
କ'ଣ ହେଇଛି କ'ଣ? ମୋ ଝିଅର ବହୁତ କମ୍ପ୍ଲେନ୍, ତାକୁ ଆଉ କିଛି କେହି କୁହନି ହେଲା। ମୋ ଝିଅର ବହୁତ କମ୍ପ୍ଲେନ୍, ତାକୁ କିଛି କେହି କୁହନି।
ସିଏ କହୁଛି ମୋ ପାଇଁ ଆଉ ଗୋଟେ କଣ ଘିନି ଆସ। କଣ ଖାଇବୁ କହୁନୁ? କଣ ଆଣିବୁ?
କଣ ଖାଇବୁ? ଠିଆ ହେଇଯା।
ଖାଲି ସ୍କୁଲ ଯିବ।
ଠିଆ ହେଇଯା।
ସୁଜି ଆଣିବ, ନହେଲେ ଇପି ଆଣିବ।
କଲର ଧରି ମାରିବି।
ସୁଜି କଣ ହବ? ସକାଳୁ ଉପମା କରିହବନି ମା।
ସକାଳୁ କରିବ। ତୁ ଯୋଉ କଥାବାର୍ତ୍ତା କରୁଛୁ, ତୁ ଯାହା ଦାବି କରିବୁ।
କୋଉଠି ପଢୁନୁ ତ?
ଆଜି ଆମକୁ ତ ମୁଁ ଶୋଇ ପଡ଼ିଥିଲି, ମୋ ବୋଉ ସବୁ କେତେ କାମ ସବୁ କରିଦେଇଛନ୍ତି। ଦେଖିବା, ଘର ଦ୍ୱାର ସବୁ ଲିପା ଲିପି କରି ପରିଷ୍କାର କରିଦେଇଛନ୍ତି। କାଲି ଆମର ମାଆର ଶ୍ରାଦ୍ଧ ବୋଲି ଆଉ।
ପହର ଦିନ, ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ। ତ ମାନବୀ ଏପଟେ ଲାଗିଥିଲେ କାର୍ଯ୍ୟରେ, କାହିଁକି ନା ସିଏ ଆଜି ବେଳାବେଳି ରୋଷେଇ କରିବା ପାଇଁ ବାହାରିଛନ୍ତି। ଟାଇମ୍ ବର୍ତ୍ତମାନ 4ଟା।
5ଟା ଯୋଡ଼ି।
ପାଖାପାଖି।
ଆଖି ଭିତରେ।
ତ ଗାଡ଼ି ବାଧାରେ ମୁଁ ପୁରା ଶୋଇବାଟା ଠିକ୍ ନଥିଲା, ତ ଖାଇଦେଇକି ପଖାଳ ଦିଟା ଶୋଇ ପଡ଼ିଛି। ସେ ଖରାବେଳେ କି ନ ଶୋଇ ଦୁଆର ଫୁଆର ପହଁରା ପହରି କରି ଏପଟ ତ ସବୁଆଡ଼େ ଧୁଆ ଧୁଇ କରି ପରିଷ୍କାର କରି ବେଳାବେଳି ରୋଷେଇ ବସେଇ ଦେଉଛନ୍ତି।
ଆଜ୍ଞା।
ଆଣିଛି ଏଠି।
ହଁ, ଚାହା ଫାହା ହେଇଛି, ଟିକେ ଦିଅ ପିଇବା।
ମୁଁ ଆଣି ମିକ୍ସଚର ମୁଢି ପକେଇବୁ।
ହୁଁ, ବିଲାତି କ'ଣ ଏତେ ପକେଇବ କି? ଖଟା ହେଇଯିବ ବା। କ'ଣ ନା?
ମାଟି ଆଳୁ ଖଟା ନହେଲେ ଭଲ ଲାଗିବ।
ସାଦିଆ ନାଗ ମୋ ବୋଉ ସେଦିନ ମତେ ମାଛ ତରକାରୀ
ଦେଖନ୍ତୁ, ମାନେ ତିନି ଜଣ ଲୋକ ଆମେ, ସେ କେତେ ବିଲାତି ମାନୁଆରି କାଟିଛନ୍ତି, ପାଖାପାଖି ଚାରିଟା ବିଲାତି କାଟିଛନ୍ତି ସେ ପକେଇବା ପାଇଁ ମାନେ ତରକାରୀରେ। ମଣି ମାନେ ଝିଣ୍ଟିକା ଗୋଟା ଚଢେଇ ନା ପୁପି ଗୋଟା ମଣିଷ।
ଅସାର ବା ଗୋଟେ ପୋକ ନା ପୁପି ଗୋଟେ ଲୋକ।
ପୁପି ଗୋଟେ ତତେ ହିସାବ କରାହବ।
ଅଟୋ ଅଟୋ।
ତ ଆମେ ତିନି ଜଣ ଲୋକ, ପୁପି କଥା ମୁଁ ଅସରପା ଗୋଟେ ଚଢେଇ, ପୁପି ହାତ କଟି।
ଦେଖୁଛ ଜଣେ ପନିର
ଅସରପା ଗୋଟେ ଚଢେଇ ନା ପୁପି ଗୋଟେ ମଣିଷ। ତ ସେଥିଲାଗି ମୁଁ କହିବା କଥା, ମାନେ 3 କିଲୋ ବିଲାତି ଆସିଛି ହାଟରୁ, ସେ ତାକୁ 3 ଦିନ ସାରିବ, ମାନେ ଛାଡ଼ିବନି। ଆପଣ ଦେଖନ୍ତୁ, ମିଛ କଥା କହୁନି, ଗୋଟେ ଗିନାରେ ପୁରା ଗିନାଏ ବିଲାତି। ଇଏ କେତେଟା ବିଲାତି ସତ କଥା କହିଲେ? ଚାରିଟା?
ତିନିଟା।
ତିନିଟା, ତିନିଟା ମାନେ ବଡ଼ ବଡ଼ ସାଇଜ ବୋଧେ।
ଶୁଣ, ଇଏ ଆଳୁ ସାରୁଟା ହଉଛି କଣ କହିଲ, ଖାରିଆ ଖାଦ୍ୟ, ପ୍ଲସ୍ ମାଟି ଆଳୁଟା ଆହୁରି ଖାରିଆ ଖାଦ୍ୟ, ତାର ଛୁଇଁଟା ବି ଖାରିଆ ଜିନିଷ। ତେଣୁ ଆକୁ ଖାରିଆ ଫାକଟାକୁ କାଟିବା ପାଇଁ, ଟେଷ୍ଟଟା ଆଣିବା ପାଇଁ ବିଲାତିର ଆବଶ୍ୟକ ନିହାତି ଅଛି ବହୁତ। ସେଥିପାଇଁ ପଡୁଛି। ଖାଇବା ଲୋକ ଏତେ କଥା କାହିଁ କହୁଛ? ଖାଇଲା ବେଳେ କହିବ।
ଖଟା ହବନି ତ?
ନା।
ଟିକେ ବା ଖଟା ଦରକାର।
ତ ବୋଉ ବର୍ତ୍ତମାନ ନେଇ ଆସିଲେ।
ଖଟା ଟିକେ ଦରକାର।
ଏଇଟା ସାଧା ମିକ୍ସଚର।
କାଢିଦବ ଆଉ ଦି ଖଣ୍ଡ, ନହେଲେ କାଢି ଦେଇଥିବ।
ଭଲ ଅଛି ସା ବିରିୟାନୀ।
ଆଚ୍ଛା।
ମୁଁ ବିରିୟାନୀ କରିବି ପ୍ରଥମ ଥର, ଯେମିତି ହବ ସେମିତି ଖାଇବି।
ଲାଜ ମାଡୁନି?
କାଇଁ, ମୁଁ ବିରିୟାନୀ ବନେଇନି, ବନେଇବି କାଇଁ, ଲାଜ କାଇଁ ମାଡ଼ିବ?
କଣ ହେଇଛି?
ହଁ।
ମାନେ ଏତେ ଖୁସି ଅଛନ୍ତି ମାନୁ ଯେ ନିଜ ହାତରେ ବିରିୟାନୀ ବନେଇବେ ଆଉ ଖାଇବେ, ଖୁଆଇବାକୁ ବି ଦେବେ। ତ ସେ ଏତେ ଖୁସି ଅଛନ୍ତି ସେ, ମୁଁ ଦେଖୁଛି 3ଟା ବେଳ ଠାରୁ ସିଏ ଆଉ ରୋଷେଇ ନ କରି ପରିବା କାଟିଦେଇ ଏଠି ଚୋପା ଜାଗାରେ ଚୋପା ପଡ଼ିଛି, ସେ ତାଙ୍କର ଏଠି ପରିବା ଧରି ବସିଛନ୍ତି। ଆସି 5ଟା ବାଜିଲାଣି। ସେ କାଲି ବିରିୟାନୀ ବନେଇବେ। ସେ କେମିତି ବନେଇବେ, ସେ ପୁରା ବହୁତ ବଡ଼ ଗୋଟେ ପ୍ଲାନିଂ କରୁଛନ୍ତି, ମାନେ ବଡ଼ ଆକାରର ଗୋଟେ ଆୟୋଜନ ସେ କରିବେ, କିନ୍ତୁ ଗାଁ ସାରା ଲୋକ ବିରିୟାନୀ ଖାଇବେ ଆଉ।
ମୁଁ ଏତେ କରିକି ଦେଇପାରିବିନି।
ମୁଁ ଅଧଘଣ୍ଟା ହେଲାଣି ଦେଖୁଛି, ସେ ଏଠୁ ପରିବା କାଟି ଉଠେଇକି ରୋଷେଇ ବସେଇ ଚୁଲିଟା ଲଗେଇବେ, ସେ ଆଖର ନ କରିକିରି ସେ ଏଠି ବସିକିରି ବିରିୟାନୀଟି ହବ, ବିରିୟାନୀ ମସଲାଟା ଆସିବ, ସେ ଏଇଟା ଆସିବ।
ଧନିଆ ପତ୍ର। ଏଠୁ।
ଧନିଆ ପତ୍ର, ପୋଦିନା ଆସିବ, କଚମ୍ବର ହବ, ଦହି ଆସିବ।
ବହୁ ଆଡ଼ମ୍ବର ଲଘୁ କ୍ରିୟା ହେଲା, ସେଥିପାଇଁ ହବା ଟାଇମରେ ସବୁ କାମ ହବ। ଆଗରୁ କିଛି ଆଗରୁ ପାଞ୍ଚ ବିରାଡ଼ି ନାଚ।
ମଣିଷ ଜୀବନରେ ଆଗକୁ ଲକ୍ଷ୍ୟ ବୋଲି କିଛି ଦରକାର।
ହୁଏ ସେମିତି ହୁଏ କ'ଣ? ତ ଡାଙ୍ଗୁ ତାର ସକାଳୁ ସକାଳୁ ପଳେଇ ଆସିଛି ଆଜି ଛଣ ଗଣିବା ପାଇଁ। କ'ଣ ଖାଇକି ଆସିଛୁ କହ? ଡାଙ୍ଗୁ ସାଙ୍ଗରେ ତାଙ୍କ ମମି ବି ଆସିଛନ୍ତି। ନୂଆ ବୋଉ, ତମେ ବି ଆସିଛ ଡାଙ୍ଗୁ ଜଗିବା ପାଇଁ?
ପନିର ଖାଇଛି।
ନାନ ପନିର।
ହଁ।
ବାহ। କାଲି ଛଣ ଲଦି ଦେଲା, ଟଲି ଲେଉଟି ପଡିଲା, ଦୋଷ ଯାକ ମୋର ଦେଲା।
ସବୁ ଯାକ ଦୋଷ ତୋରି।
ହେଇ,
ତୋରି ସକାଶେ ଯାଇ ମୁଁ ଛଣ କଟା ନଉଛି।
ବାନ୍ଧିଦେବି ଏଇଠି। ଯିବା ଭିତରେ, ଦେଖିବା କ'ଣ କରୁଛନ୍ତି। ବା, ସକାଳୁ ସକାଳୁ ମାନୁ ତାଙ୍କର ଶ୍ରାଦ୍ଧ ରୋଷେଇରେ ଲାଗିଗଲେ। କ'ଣ କହିବ? କିଛି କହିବନି ନା?
ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା।
ତୁମେ ବା ଅଗାଧୁଆ ଅଛ, ଗାଧେଇଛ କୋଉଠି?
ହାଣ୍ଡିଶାଳ ପୂଜା ସାରି ଚୁଲିଟାକୁ ବର୍ତ୍ତମାନ ଓପନ କରୁଛି, ଲଗାଉଛି।
ମାନେ ଚୁଲି ପୂଜା ହଉଛି ଏବେ। ତ ଏବେ ରୋଷେଇ ହବ, ଶ୍ରାଦ୍ଧ ରୋଷେଇ।
ପରିବା ପତ୍ର ଥୁଆ ହେଇଛି, ସବୁ କାଟିବେ, ମୁଁ ଏଠି ଶ୍ରାଦ୍ଧ ପାଇଁ ରୋଷେଇ କରିବି।
ଗାଧେଇ ପାଧେଇ, ପାଧେଇଟା କ'ଣ ବୋଉ? ପାଧେଇଟା କ'ଣ କହିବନି? ନ କୁହ। ତୁମେ ତ ତୁମେ ତ ନ ଗାଧେଇଲା ଭଳିଆ ଦେଖାଯାଉଛ।
ଗାଧେଇର ସାନ ଭାଇ। ଗାଧେଇର ସାନ ଭାଇ ପାଧେଇ।
ତୁମେ ତ ଗାଧେଇନ ମତେ ଲାଗୁଛି।
ତ ମୁଁ ଦେଖା ସକାଳୁ ଉଠୁଛି ତ ଆଖିରେ ନିଦ ଛାଡିନି।
କ'ଣ?
ଗୋଳେଇବୁ କହୁଛ ପିଠା କରିକି ନା ନ ଗୋଳେଇଲେ ହବନି।
ସମସ୍ତେ ଆଜି ବ୍ୟସ୍ତ। କେତେ ସାରା ପରିବା ଏଠି ରଖିଛନ୍ତି, ସବୁ କାଟିବେ। ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ। ମାନେ ଏଇଟା ସିଜିନ୍ ପଳେଇଲାଣି ଓର, କିନ୍ତୁ ଓଟେ ଆସିଛି, ଡାଲମାରେ ପଡ଼ିବ। ଆଉ ଡାଲମା, କ୍ଷୀରି, ଖେଚେଡ଼ି, ସବୁ ପ୍ରକାର ଜିନିଷ ହେବ। ହେଲା ପରେ ଶ୍ରାଦ୍ଧ ହେବ। ତ ଆମର କକେଇ ଆସିବେ ଶ୍ରାଦ୍ଧ କରିବା ପାଇଁ ପାଖାପାଖି ଦିନ 1, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ।
ସେ କଣ ଗୋଟାଏ ବେଳକୁ କହିଛନ୍ତି?
ହୁଁ।
କଣ ମ କେତେବେଳକୁ ଆସିବେ?
ମାନଙ୍କ ନାକରୁ ବହୁଛି ପ୍ରବଳ ଥଣ୍ଡା। କ'ଣ ବହୁଛି ଆଉ କହିବିନି, ଆପଣମାନେ ତ ନିଶ୍ଚୟ ଜାଣିପାରିବେ।
ଲାଗୁ ଟିକେ।
କ'ଣ ମ?
ମେନେ ଲାଇନ୍ ନାହିଁ ଯେ ମାନେ କ୍ଷୀରି ପାଇଁ ଚିନ୍ତା। ଏ ମୁଁ କହିଲି ଅଳ୍ପ ମୁଠାଏ ଚାଉଳ ସାଧା ପତ୍ର ପାଇଁ ଫୁଟେଇ।
ଆଜି କରେଣ୍ଟ ଆସିବନି ଆଜି, ଜାଣିନ?
ନା, କରେଣ୍ଟ କାଟିଦେଲା ଆଉ ଆମେ
ଆମେ ଜାଣିଛୁ, ତୁମେ ପଛରେ ଜାଣିବ।
ତ ବର୍ତ୍ତମାନ ବୋଉ ତାଙ୍କର ବହୁତ ଏକ୍ସପ୍ରେସ୍ ଭଳି ଚାଲିକି ଆସୁଛନ୍ତି, ହାତରେ ନେଇ ଆସୁଛନ୍ତି ଚାଉଳ, ତା ସାଙ୍ଗରେ ଗୋଟେ ଚୂନ ଡବା।
ଚୂନ ପୁରେଇବା।
ଆଉ ମାନୁ ତାଙ୍କର ଏଠି ପରିବା କାଟୁଛନ୍ତି ଶ୍ରାଦ୍ଧ ପାଇଁ। ତ ଏତେ ଲେଟ୍ କ'ଣ ପାଇଁ ଆଜି ହେଉଛି, କହିବ କି ଟିକେ? ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେବାର ଅଛି ମାନେ ସକାଳୁ ସକାଳୁ ରୋଷେଇ ସାରି 10ଟା ସୁଦ୍ଧା ଶ୍ରାଦ୍ଧ ପତ୍ର ବାଢ଼ିବା କଥା, ଶ୍ରାଦ୍ଧ ସରିଦେବା କଥା।
10ଟା ବେଳୁ?
10ଟା।
କାହା ଘରେ ଶ୍ରାଦ୍ଧ ପଡୁଥିବ ଟିକେ ପଚାର, 10ଟା ବେଳେ କିଏ ଶ୍ରାଦ୍ଧ ପକଉଛି?
ଆଉ ତୁମେ ଏତେ ଲେଟ୍ କ'ଣ ପାଇଁ କରୁଛ?
ତୁମେ କେତେ ସାହାଯ୍ୟ କରୁଛ ଟିକେ କହିଲ।
ଏଇଟା ଘୋଡ଼େଇ ଦେବା ଟିକେ।
ଏତେ କଲା ପରେ ତୁମେ ନିନ୍ଦୁଛ ମତେ?
କଣ କରୁଛ?
ସତ କହିଲ, ମୋ ମୁହଁକୁ ଯାଇକି ନିନ୍ଦୁଛ ନା ମତେ? ବିଲାତି ଖାଇ ତୁମ ପେଟ କାଟୁନି?
ଖଟା କରିକି ଖାଇ କଷେଇଲି ଖାଇବି।
ତ ଜୋରସୋର ଚାଲିଛି, ଆପଣମାନେ ଦେଖନ୍ତୁ। ତ ରୋଷେଇ ଚାଲିଛି, ଏପଟରେ ବୋଧେ ଭାତ ବସିବ, ସେପଟରେ କ'ଣ ବସିଛି ମୁଁ ତ ଜାଣିନି। ସେପଟେ କ'ଣ ବସିଛି?
ପାଏସ।
ତ ଆଜି ଶ୍ରାଦ୍ଧ ପତ୍ରରେ ଡାଲମାରେ ଭେଲିଆ ବାଇଗଣ ପକେଇବେ।
କାଇଁ ଭେଲ ବାଇଗଣ?
ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ମାନୁ ଜୋରସୋର ଅଦାଟିକୁ ଘଷୁଛନ୍ତି, କିନ୍ତୁ ସେ ଅଦା ମାନେ ଅତି ମାନେ ନିମ୍ନମାନର ଅଦାଟି ସିଏ। ସେ ସାର ପିଡ଼ିଆ ବି ସେ ଅଦା ଟିକେ ପାଇନି।
ନିମ୍ନ କାଇଁ? ଆମ୍ବ କଷି ଅଦା।
ଆମ୍ବ କଷି ଅଦା ସେ ସରୁ ସରୁ ହେଇଛି, ମୁଁ କହିଲି କ'ଣ ଏଇଟା?
ଦେଶୀ ଅଦା ଆମର ବାଡ଼ିରୁ ଖୋଳି ଯାଇଛି।
ତୁମର ତ ସବୁ ଦେଶୀ। ଆଉ ତ ମାନୁ ତାଙ୍କର ଏପଟରେ ସବୁ କାର୍ଯ୍ୟରେ ଲାଗି ସାରିବା ସାରିବା ହେଲାଣି। ବୋଉ ତାଙ୍କର ଏପଟରେ ଅରୁଆ ଚାଉଳକୁ ଧୋଉଛନ୍ତି।
ଅରୁଆ ଚାଉଳ ଧୁଆ ହଉଛି।
ଖାଲି ଅପେକ୍ଷା ଅଛି କେତେବେଳେ କକେଇ ଆସିବେ, ଶ୍ରାଦ୍ଧ ପଡ଼ିବ, ଶ୍ରାଦ୍ଧ ହବ।
ପକେଇବି।
ଆଉ ଆମ ସାନ ଭାଇ ବି ଆସୁଛି ଆଜି ପାରାଦୀପରୁ।
ସବୁ ଚୋପା ଛଡ଼େଇ।
ଆଲମାରି କରି ଥୋଇବି। ଫୁଲ କରିଦେଇଛୁ?
ନା, କରିନି।
ନେଇ ଆଲମାରି ଥୋଇଦେ, ଜଣା ପଡ଼ିବନି। ସେ ଅଦା ସାଙ୍ଗେ ନହେଲେ ଡାଲମାରେ ପଡ଼ିଯିବ। ଘରେ ପଡ଼ିଥିଲା କି?
କଥା ବାହାର ଚୋପା ଛଡ଼େଇ ଦେଇଛି।
ଦେ ଦେ ଦେ।
କୁଆଡ଼େ ମୁଣ୍ଡ ତୁମର କାମ କଲାବେଳେ ଏତେ ଯଦି ଅନ୍ୟମନସ୍କ ରହିବ, ତାହେଲେ କ'ଣଟା ତୁମକୁ କୁହାଯିବ? ତ ଆମର ରୋଷେଇଆଳଙ୍କର ରୋଷେଇ ସରିନି, ତ ସେପଟେ ଜଣେ ବଡ଼ ରୋଷେଇଆଳ ତାଙ୍କର ରୋଷେଇ କରୁଛନ୍ତି ଆଉ ତାଙ୍କୁ ଯୋଗାଡ଼ କରିଦେଉଛନ୍ତି ବୋଉ।
ଖଟା ଚାଲିଛି।
ଏ ଆଜି ସରିବନି ଯାହା ଲାଗିଲାଣି।
ସିନା ସାହାଯ୍ୟ କରିଦେଲେ ସରନ୍ତା। ଆଉ 10 ମିନିଟ୍ ପରେ ଆସନ୍ତା, ସରିବନି।
ଆରେ ସେସବୁ କାମ ନା। ଆମ କାମ କ'ଣ ଅଛି କୁହ?
ସବୁ କାମ ତୁମର।
ଆମ କାମ କ'ଣ? ବାହାର କାମ ଅଛି କୁହ? ଭଟା ବଡ଼ ହବ, ଭଟା ବଡ଼ ହବ। ଯଦି ନ ହେଇଛି ମତେ ତୁମେ କହିବ।
ତୋର ବାଇକ୍ ଚଲେଇକି ଘଡ଼ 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 ଘଡ଼।
ବାଇକ୍ ଚଲେଇକି ଘଡ଼ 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 ଘଡ଼।
ଆଉ କଣ?
ମୁଁ ପୁଣି ବାହାର କାମ କରୁଛି ନା କରୁନି କୁହ?
ମାନେ ଆମେ ବି କରୁଛୁ ନା, ଆମେ।
ଚାଲ ତୁମେ, ମୁଁ ଘର କାମ କରିଦେବି, ତୁମେ ବାହାର କାମ କରିକି ଦେଖାଅ ଦେଖିବା।
ତୁ ବା ଘର କାମ କଲେ ରୋଷେଇରେ ଲୋକଙ୍କ 10 ଲୋକ ମାରିଦବୁ ଯୋଉ ହଳଦୀ ଦେଇକିରି।
କୋଉଠି ଥିଲା?
ନାରୀ ମାନେ ଆଉ ତଳେ ଅଛନ୍ତି।
ନାଇଁ ପରା, ସେ ପୁରା ନଡ଼ିଆ ଗଛ ଉପରେ।
ସମାନ ହେଇସାରିଲେଣି ହେଲା।
ବୋଉ, ଏ ଓଟା କୋଉଠି ଥିଲା? ମୁଁ ଇଏ ହେଲା ବୋଉଙ୍କର ଓଉ, ଆଣିଛନ୍ତି କୋଉଠୁ ସେ କହିବେ ଏବେ। କୋଉଠୁ ଆଣିଛ କୁହ? ଏବେ ତ ଓଉ କୌଣସି ଗଛରେ ନାହିଁ।
ଗଛରେ ପଡୁଛି କି?
ଅଛି ଆହୁରି।
ଏଇ ଏଥିରେ ଓଉ ପୋକ ଖାଇଲାଣି, ପୋକ ଖାଇଲାଣି।
ପାଚିଗଲାଣି ନା। ତ ଫାଇନାଲି ମାନୁ ତାଙ୍କର ବିଲାତି ଖଟାଟି କରିଦେଇଛନ୍ତି। ତ ଦେଖନ୍ତୁ ଆପଣମାନେ, ପୁରା ନାଲି ଟକ୍ ଟକ୍ ଏଥିରେ ପକେଇ ଦେଇଛନ୍ତି ସିଏ ନାଲି ରଙ୍ଗ।
ଆଉ ଚିନି ପଡିକି କରିଛି ତେଲରେ।
ଏଇଟା ରଙ୍ଗ ପଡ଼ିଛି।
ନା ବୋଉ, ରଙ୍ଗ ପଡିଛି ଦେଖିଲ।
ନା, ରଙ୍ଗ ପକେଇ ଦେଇଛି।
ତ ପୁପି ବର୍ତ୍ତମାନ ସାଇକେଲ ଚଲେଇଲା। ପୁପି ଆଜି ସ୍କୁଲରୁ ପଳେଇ ଆସିଛି। ପୁପି, ସ୍କୁଲରେ ଆଜି କ'ଣ ପାଠ ପଢ଼ା ହେଇଛି କୁହ?
ମାତୃଭାଷା, ଗଣିତ, ଇଂଲିଶ, ବିଜ୍ଞାନ, ସେଠୁ ହିନ୍ଦୀ, ସେଠୁ ଚିତ୍ରକଳା।
ଆଚ୍ଛା, ଏତେ ପାଠ ପଢ଼ା ହେଇଛି। ଆଉ ଛୁଆ ବା ଫୋନ୍ କରିଥିଲେ କି?
ଆସୁଛନ୍ତି।
ମୁଁ ବି ଜାଣିନି, ମୁଁ ତୁମକୁ ପଚାରୁଛି। ତ ବର୍ତ୍ତମାନ ମାନୁ ରାଗି ଯାଇଛନ୍ତି, ତ କାହିଁକିନା ବହୁତ କାମ ଆଜି ତାଙ୍କ ଉପରେ ପଡ଼ିଛି, ସେଥିପାଇଁ ସେ ରାଗି ଯାଇଛନ୍ତି। କାମ ସରିନି ଆଜି। ତ କକେଇ ପଳେଇ ଆସିଲେଣି, ଆମର ଟୁଲ ବି ପଳେଇ ଆସିଲେଣି।
ସମାନ ପଇସା ନୁହଁ।
ତ କକେଇ ଆସି ତାଙ୍କର ପଇତା ଏବେ ଗଣ୍ଠି କରୁଛନ୍ତି। ତ ଡେରି ହେଇଯିବାରୁ ସେଥିପାଇଁ ମାନୁ ବର୍ତ୍ତମାନ ରାଗି ଯାଇଛନ୍ତି, କାମ ତାଙ୍କର ସରିନି। ତ ବୋଉ ପାଟି କରିଛନ୍ତି ମାନୁଙ୍କୁ, ବହୁତ ବଢ଼ିଆ ହେଇଛି, ସେଥିପାଇଁ ସେ କଥାରେ ତାଳିଆ। ମୋବାଇଲଟା ଧରିଛି, ଗଳି ପଡ଼ିବ। ବୋଉ, ପୁପି କାହିଁ ଦେଖା ନାହିଁ?
ସେ ଘରେ ମଝିରେ ଭଦ୍ର ପିଲା ହେଇଛି, ଦେଖି ଆସି କଣ କରୁଛି।
ସେ ମୋବାଇଲ ଚଲାଉଥିବ। ତ ଆପଣ ଦେଖନ୍ତୁ, ବୋଉ କେତେ ଚାହା କରିକି ରଖିଛନ୍ତି ଗୋଟେ ଗ୍ଲାସ୍ରେ, ଏବେ ଗରମ ହେବ। କକେଇଙ୍କ ପାଇଁ ବି ଟିକେ
ନା, ସେଇ ବସେଇଦେବା କି ଭଲ ହବ।
ଉଠେଇବ କାହିଁ? ଏ ଡାଳ ଉଠେଇ।
ଆଉ।
ସେଠିକି ସେଠି କରିଦେବା।
ଖାଇବାକୁ ନାହିଁ। ଓಂ ଆମ ଦେଶ ପୃଥିବୀ ଦେବଯାନୀ, ଓಂ ବାଦ୍ୟ ପୃଥିବୀ ଦେବଯାନୀ। ସେତ ବୁଲେଇ ହାତ ଲଗେଇଦେ।
ତ ବୋଉ କ'ଣ କହିବ? ତ ସତ କଥା କହିବା ପାଇଁ ଗଲେ ଅସୁବିଧା କ'ଣ, ମୁଁ ତ ଘରେ ନଥିଲି, ଗଞ୍ଜାମ ଯାଇଥିଲି। ତ କାହିଁକି ବି ଗଞ୍ଜାମ ଯାଇଥିଲି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, କାରଣ ଆଜିର ଭିଡ଼ିଓ ବହୁତ ବଡ଼ ହେଇଯାଇଛି। ତ ପାଖାପାଖି 20 ମିନିଟ୍ର ଭିଡ଼ିଓ, ତ ଆପଣମାନେ ଏତେ ସମୟ କେବେ ବି ଦେଖିବେନି, ସ୍କିପ୍ କରିଦେବେ। ତ ସ୍କିପ୍ କରିଦେଲେ କ'ଣ ହେବ, ଅସୁବିଧାଟା ଆମର। ସେଥିଲାଗି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ କହିବି କ'ଣ ପାଇଁ ମୁଁ ଗଞ୍ଜାମ ଯାଇଥିଲି। ତ ଫାଇନାଲି କଥା କହିବା ପାଇଁ ଗଲେ ବୋଉ ମନା କଲେ ମାନକୁ, ତୁ ଆଉ ଭ୍ଲଗ୍ ଭିଡ଼ିଓ କରିବୁନି। ଆଉ
ଚୁପ୍, ମତେ କହୁଛୁ କ'ଣ? ତୁ ତ ନଥାଇଲେ ସେଟା ଏକାଠିଆ ଭିଡ଼ିଓ କରିପାରିବନି, ଆଉ ମୋ ଦୋଷ କ'ଣ ଦଉଛ?
ତ
ମୁଁ ଏକା ଏକା ଗପି ଥରେ ଭିଡିଓ ବନେଇଥିଲି, ଜଣେ ଭାଇ କହିଲେ ଆମେ ତୁମ ଗପ ଶୁଣିପାରିବୁନି। ଏକୁଟିଆ କାଇଁ ଗପୁଛ?
ଗୋଟେ ଜିନିଷ କ'ଣ, ଆମ ଘରେ ଯେହେତୁ ଆମେ ଲୋକ କମ୍, ମା ପୁଅ ଦୁଇ, ମା ଝିଅ ଦୁଇ, ଚାରି ଜଣ ସଦସ୍ୟ।
ଆଉ ତୁ ତ ନଥିଲୁ।
ତ ମୁଁ କ'ଣ କରେ, ଟିକେ ମୋର ଯେତିକି କାମ ସାରିଲା ପରେ ମୁଁ ଭିଡ଼ିଓ କିଛି ସୁଟ୍ କରିଦିଏ। ମାନୁ ତାଙ୍କର ଏଡ଼ିଟିଂ ଜଏଣ୍ଟ କରନ୍ତି, ପ୍ଲସ୍ ସାଉଣ୍ଡରେ ପକାନ୍ତି, ପକେଇ ତାଙ୍କର ଭିଡ଼ିଓ ପବ୍ଲିକ୍ କରନ୍ତି। ସେଥିପାଇଁ ଆମର ଟାଇମ୍ଟା କିଛି ଫିକ୍ସ ନଥାଏ। ଯେହେତୁ ୟୁଟ୍ୟୁବ୍ କାମ ଯେଉଁମାନେ ଆପଣମାନେ ବି କରୁଛନ୍ତି, ୟୁଟ୍ୟୁବ୍ କରୁଥିବେ ବି, ୟୁଟ୍ୟୁବ୍ କାମ ବି ବହୁତ ତକଲିଫ ଜିନିଷଟା। ଗୋଟେ 20 25 15 20 ମିନିଟ୍ର ଭିଡ଼ିଓକୁ ଦିନମାନ ଭିତରେ ଟିକେ ଟିକେ ସୁଟିଂ କରିବା, ତାକୁ ଜଏଣ୍ଟ କରି ଏଡ଼ିଟିଂ କରି ଆମର ସାଉଣ୍ଡରେ ପକେଇ ଭିଡ଼ିଓ ପବ୍ଲିକ୍ କଲାବେଳକୁ ପାଖାପାଖି 2ରୁ 3 ଘଣ୍ଟା ଟାଇମ୍ ଲାଗିଯାଏ। ତ ମୁଁ ଆପଣମାନଙ୍କୁ କ'ଣ ଅଧିକାଟା କହିବି? ତ ଏଇଟା ହିଁ ସତ କଥା। ତ ସବୁଯାକ ଦୋଷ ମୋ ବୋଉଙ୍କର। ମନା କରିଦେଲେ ମାନୁକୁ, କହିଲେ ନାଇଁ, ଆମର ଭିଡ଼ିଓ ହେବ ନାହିଁ। ତ ସେଥିଲାଗି ମାନୁ ଆଉ ଭିଡ଼ିଓ କରୁନଥିଲେ। ତ ଏବେ ଆରମ୍ଭ ହେଇଯିବ ଭିଡ଼ିଓ, ସବୁଦିନ ପଡ଼ିବ। ଯେହେତୁ ନୂଆ ବର୍ଷର ପ୍ରଥମ ଭିଡ଼ିଓଟା, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଅଛି।
ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଯାଉଛି। ତ ପୁପିର ଗୋଟେ ଚ୍ୟାନେଲ୍ କରାହେଇଛି, ଯାହାର ନାଁ ହେଲା ପୁପି ଏଣ୍ଟରଟେନମେଣ୍ଟ। ତ ପୁପି ଏଣ୍ଟରଟେନମେଣ୍ଟରେ ଆଜି ସକାଳୁ, ସକାଳୁ ନୁହେଁ, 10ଟାରେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ପଡ଼ିଛି, ଯେଉଁ ଗୀତଟିର ନାଁ ହେଲା, ମାନୁ କହିବେ।
ଲାଜେଇ।
ଲାଜେଇ। ତ ଗୀତଟିକୁ ଯାଇ ଦେଖନ୍ତୁ ପୁପି ଏଣ୍ଟରଟେନମେଣ୍ଟରେ, ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖି ନିଅନ୍ତୁ ଗୀତଟିକୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଲାଜେଇ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆମେ ଚେଷ୍ଟା କରିବୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ, ମ୍ୟୁଜିକ୍ ମାନେ ଭିଡ଼ିଓ।
ପୁପି, କୁଆଡ଼େ ଯାଉଛ? ତ ଏହା ହେଲା ଜିନିଷ।
ସେ ଗଲା ଛଣ
ତ ଚେଷ୍ଟା କରିବୁ ଆଡ଼କୁ ସବୁଦିନ, ଯେହେତୁ ଆମ ଘରେ ମୋତେ ମୋର ପ୍ରଥମରୁ ଗୋଟେ ବ୍ୟବସାୟ, ଯେଉଁ ବ୍ୟବସାୟଟା ମୁଁ ଆପଣଙ୍କୁ ଆଗରୁ ବହୁତ ସାରା ଭିଡ଼ିଓରେ କହିଛି। ତ ମୋର ପ୍ରଥମରୁ ହେଲା ଛତୁ ବ୍ୟବସାୟ। ତ ମୁଁ ସେଇଥିରୁ ଚଳି ଆସିଛି, ଘର ଚଳେଇଛି, ନିଜେ ଚଳିଛି। ତ ୟୁଟ୍ୟୁବ୍ ତ ଏଇ ଗୋଟେ ବର୍ଷ ଦେଢ଼ ବର୍ଷର କଥା। ତ ଆଗରୁ ମୁଁ ଏଇ ଜିନିଷରେ ମୁଣ୍ଡ ପୁରେଇ ସେଥିରୁ ଦୁଇ ପଇସା ରୋଜଗାର କରେ, ଘର ଚଳାଏ ଆଉ ନିଜେ ବି ଚଳେ। ତ ସେଇଟା ମୁଁ ସବୁବେଳେ ପାଇଁ ଚେଷ୍ଟା କରିଛି ବଜେଇ ରଖିବା ପାଇଁ। ଯେହେତୁ ମୁଁ ଆର ବର୍ଷଠାରୁ ମୋର ମାନେ ଛତୁ ସଂସ୍ଥା ମୁଁ ବନ୍ଦ କରିଦେଇଛି ଗାଁରେ। କ'ଣ ପାଇଁ ବନ୍ଦ କରିଛି ନା, ବହୁତ ସାରା ନଡ଼ାର ଅଭାବ ରହୁଛି ଆଉ ମଞ୍ଜିର ରେଟ୍, ଛତୁ ବିକ୍ରି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ସାରା ଚାଷୀ ହେଇଯାଇଥିଲେ, ଅଧିକା ଚାଷୀ ଗଲାବେଳକୁ ଛତୁ କିଏ ବି ନେବ, କେତେ ଲୋକ ଖାଇବେ ଛତୁ? ତ 19 ମସିହା ଫନିରେ ମୁଁ ବହୁତ ପଇସା ଲୁଜର କରିଛି। ଲକଡାଉନ୍ ସଟଡାଉନରେ ବି ବହୁତ ପଇସା ମୁଁ ବର୍ବାଦ କରିଛି, ଲୁଜର କରି। ତଥାପି ସାହସର ସହ, ଧୈର୍ଯ୍ୟର ସହ ସଂସ୍ଥା ଚଲେଇଛି, ଯେଉଁଟାକି ବୋଉମାନେ ବହୁତ ପ୍ରତିବାଦ କରନ୍ତି, କ'ଣ ପାଇଁ ଏତେ ଲସ୍ କରୁଛ, କାହିଁକି? ସେଥିରେ ମୁଁ ନାହିଁ, ଯଦି ଲସ୍ ଦେଇଛି ଗୋଟେ ବେପାର, ତାହେଲେ ସେ ମୁଁ ଲାଭ ଦେବ। କିନ୍ତୁ ଆଖର ଦେଇପାରିଲାନି ଲାଭ। ତ ମାନଙ୍କର ବହୁତ ମନ ଦୁଃଖ। କହିବା କଥା।
ଆଉ ଭିଡ଼ିଓ ଏତେ ଦିନ ପଡ଼ି ପାରୁନଥିଲା, ମୁଁ ବି ଫୋନ ଧରୁନଥିଲି, ଭଲ ଲାଗୁନି ମତେ।
କିନ୍ତୁ ତମେ ଦୁଇ ଜଣ ଭିଡ଼ିଓ ଗୋଟେ ଗୋଟେ କରିକି ପକେଇଲେ। 10 ଦିନ ବନ୍ଦ କରିବା ଭିତରେ ଆଟଲିଷ୍ଟ 5ଟା ଭିଡ଼ିଓ ପକେଇଥାନ୍ତା ନାହିଁ? ସବୁଦିନ ଗୋଟେ ଲେଖା ପକଉଥିଲା। ଏମିତି 2 ଦିନ ଗୋଟେ ଲେଖା।
ସେ ଏକାଠିଆ କଣ କରେ? ଏକାଠିଆ କଣ କରେ କହୁନ?
ମତେ କହିଲେ, ବୋଉ ମନା କରିଦେଲେ, କହିଲେ, ନାଇଁ ନାଇଁ, ତୁ ଭିଡ଼ିଓ ଫିଡ଼ିଓ କନା, ଘର କାମ କର। କ'ଣ ସତ ଜିନିଷଟା ଏଇଟା?
ମୁଁ କହିଦେଲି ସିନା କହିଦେଲି, ମୁଁ ତ କିଛି କହିନି, ମିଛ କହୁଛ ମୋ ନାଁରେ।
ମନ ଦୁଃଖ ସେଥିଲାଗି।
ଆଉ କ'ଣ, ଭିଡ଼ିଓ ପଡ଼ୁନି କେତେ ଦିନ ହେଲା? 8 ଦିନ ହେଲା।
ଭିଉର୍ସ ଭାଇ ଭଉଣୀମାନଙ୍କୁ କ'ଣ କହିବ?
10 ଦିନ ହେଲା ଭିଡ଼ିଓ ପଡ଼ି ପାରୁନଥିଲା। ତେଣୁ ଆପଣମାନେ ଆମକୁ ମିସ୍ କରୁଥିବେ ନିଶ୍ଚିତ, କାରଣ ଆମେ ଆପଣମାନଙ୍କୁ ବହୁତ ମିସ୍ କରୁଥିଲୁ। ଭିଡ଼ିଓ ପକେଇ ପାରୁନୁ, ଆଉ କମେଣ୍ଟ ବି ବହୁତ ଆସି, ଭିଡ଼ିଓ କାହିଁ ପଡ଼ୁନି ଦିଦି?
ନାଇଁ, ବହୁତ କମେଣ୍ଟ ଆସିଛି।
ଆଉ କ'ଣ କରିବା?
ବହୁତ ସାରା କମେଣ୍ଟ ଆସିଛି, କ'ଣ ପାଇଁ ଭିଡ଼ିଓ ପଡ଼ୁନି। ଅସୁବିଧାଟା ଏଇଟା ହେଇଥିଲା, ସେଥିଲାଗି ଭିଡ଼ିଓ ପକେଇ ହେଉନଥିଲା। ତ ଆମର ଯିଏ ମେନ୍ ଏଡ଼ିଟିଂ କରନ୍ତି ଭିଡ଼ିଓ, ସେ ହେଲେ ମୋ ମମି। ମାନେ ଏଡ଼ିଟିଂ ମୁଁ ସୁଟିଂ କରିବି, ସେ ଏଡ଼ିଟିଂ କରିବି, ମୋ ବୋଉ ସାଉଣ୍ଡରେ ପକେଇ, ଯେଉଁଟା ସାଉଣ୍ଡ ପଡ଼ୁଛି, ଓ ନୋ, ଇଏ ଗୋଟେ ଏଇଟା।